ମୀନ ରାଶିର ବ୍ୟକ୍ତିମାନେ ଆପଣଙ୍କର ସ୍ୱପ୍ନକୁ ପୂରଣ କରିବାକୁ ଚାହୁଁଥିଲେ କିମ୍ବା ଆଗକୁ ବଢ଼ିବାକୁ ଚାହୁଁଥିଲେ ଏବଂ ଜୀବନରେ ସଫଳ ହେବାକୁ ଚାହୁଁଥିଲେ, ଆପଣଙ୍କ ଭିତରେ ରହିଥିବା ଏହି ୫ଟି ଖରାପ ଗୁଣ ଆଜି ହିଁ ଛାଡ଼ି ଦିଅନ୍ତୁ। କାହିଁକିନା ଆପଣଙ୍କ ଭିତରେ ରହିଥିବା ଏହି ୫ଟି ଖରାପ ଗୁଣ ଯୋଗୁଁ ଆପଣମାନେ ଜୀବନରେ ବହୁତ ଦୁଃଖ କଷ୍ଟ ପାଉଛନ୍ତି। ଆଉ ଏହି ଗୁଣ ଯୋଗୁଁ ସବୁବେଳେ ଆପଣମାନେ ଆର୍ଥିକ ସମସ୍ୟାର ସାମ୍ନା କରୁଛନ୍ତି। ଆଉ ଜାଣି ରଖନ୍ତୁ ଯେ ଆପଣଙ୍କର ଏହି ଗୁଣ ଯୋଗୁଁ ଆପଣଙ୍କର କାମ କାର୍ଯ୍ୟରେ ଆପଣମାନେ ଶୁଭ ଫଳ ମଧ୍ୟ ପାଇପାରୁନାହାନ୍ତି ଏବଂ ଯେତେ ଚେଷ୍ଟା କଲେ ମଧ୍ୟ ଆପଣମାନେ ଆଗକୁ ବଢ଼ିପାରୁନାହାନ୍ତି। ଏହି କାରଣରୁ ମୀନ ରାଶିର ବ୍ୟକ୍ତିମାନେ ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଥିଲେ ଏବଂ ଆପଣଙ୍କର କାମ କାର୍ଯ୍ୟରେ ଦୁଇଗୁଣା ଲାଭ ପାଇବାକୁ ଚାହୁଁଥିଲେ, ଆପଣଙ୍କ ଭିତରେ ରହିଥିବା ଏହି ୫ଟି ଖରାପ ଗୁଣ ଆଜି ହିଁ ଛାଡ଼ି ଦିଅନ୍ତୁ। ଯଦି ଆପଣଙ୍କର ମୀନ ରାଶି ହୋଇଥାଏ, ତାହେଲେ ଆପଣଙ୍କର ଫାଇଦା ପାଇଁ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ମୀନ ରାଶି ବ୍ୟକ୍ତିମାନଙ୍କର ଭିତରେ ରହିଥିବା ୫ଟି ଖରାପ ଗୁଣ ବିଷୟରେ। ରାଶିଚକ୍ରର 12 ନମ୍ବର ରାଶିଟି ହେଉଛି ମୀନ ରାଶି। ଆଉ ମୀନ ରାଶିର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ମୀନ ରାଶିର ବ୍ୟକ୍ତିମାନେ ଏବେ ମନ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କ ଭିତରେ ରହିଥିବା ପ୍ରଥମ ଗୁଣଟି ହେଉଅଛି ନିଜ ଉପରେ ବିଶ୍ୱାସ କମ୍ ରଖିବା। ମାନେ ଆପଣମାନେ ନିଜକୁ ନିଜେ ହିଁ ବିଶ୍ୱାସ କରୁନାହାନ୍ତି ଏବଂ ଆପଣମାନେ ଯେକୌଣସି କାମ କଲେ ମଧ୍ୟ ଆପଣଙ୍କର ମନ ଭିତରେ ସବୁବେଳେ ଗୋଟିଏ ଡାଉଟ୍ ରହିଯାଉଛି, କାମଟି ପୂରଣ ହେବ କି ନାହିଁ, ଏହି କାମରେ କୌଣସି ବି ସମସ୍ୟା ସୃଷ୍ଟି ହେବ କି? କୌଣସି ବି କାମ କରିବା ପୂର୍ବରୁ ଆପଣମାନେ ଏଭଳି ବହୁତ କିଛି ଡାଉଟ୍ ମଧ୍ୟ କରୁଛନ୍ତି ଏବଂ ଆପଣମାନେ କୌଣସି ବି ରିସ୍କ ନେବାକୁ ମଧ୍ୟ ବହୁତ ଡରିଯାଉଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ଆପଣମାନେ ଯେକୌଣସି କାମ କଲେ ମଧ୍ୟ ନିଜ ଉପରେ ବିଶ୍ୱାସ ରଖୁନାହାନ୍ତି। ଏଥିପାଇଁ ମୀନ ରାଶିର ବ୍ୟକ୍ତିମାନେ ଆଜିଠାରୁ ଆପଣଙ୍କର ଏହି ଗୁଣ ଛାଡ଼ି ଦିଅନ୍ତୁ ଏବଂ ଯେକୌଣସି କାମ କଲେ ମଧ୍ୟ ଆପଣମାନେ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଦେଖିବେ, ଆପଣଙ୍କର କାମ କାର୍ଯ୍ୟରେ ଆପଣମାନେ ନିଶ୍ଚିନ୍ତ ସଫଳତା ପାଇପାରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଭିତରେ ରହିଥିବା 2 ନମ୍ବର ଗୁଣ ବିଷୟରେ। ମୀନ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଆପଣଙ୍କ ଭିତରେ ରହିଥିବା 2 ନମ୍ବର ଗୁଣଟି ହେଉଅଛି ଆପଣମାନେ ବହୁତ ଶୀଘ୍ର ଅନ୍ୟମାନଙ୍କୁ ବିଶ୍ୱାସ କରିବା କିମ୍ବା ଅନ୍ୟମାନଙ୍କ ସହିତ ଅଧିକାରୁ ଅଧିକା ସମ୍ପର୍କ ରଖିବା। ଆଉ ମୀନ ରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ ଅନ୍ୟମାନଙ୍କ ସହିତ ଅଧିକା ସମ୍ପର୍କ ରଖିବା କିମ୍ବା ଅନ୍ୟମାନଙ୍କୁ ଆପଣମାନେ ଅଧିକାରୁ ଅଧିକା ବିଶ୍ୱାସ କରିବା ଯୋଗୁଁ ଦିନେ ଦିନେ ଆପଣମାନେ ମନ ଭିତରୁ ବହୁତ କଷ୍ଟ ମଧ୍ୟ ପାଉଛନ୍ତି ଏବଂ ଆପଣମାନେ ବହୁତ ଦୁଃଖ କଷ୍ଟ ମଧ୍ୟ ପାଉଛନ୍ତି। ଏଥିପାଇଁ ମୀନ ରାଶିର ବ୍ୟକ୍ତିମାନେ ଆଜିଠାରୁ କୌଣସି ଲୋକଙ୍କୁ ବିଶ୍ୱାସ କରିବା ପୂର୍ବରୁ 100 ଥର ଭାବି ଚିନ୍ତିକି ବିଶ୍ୱାସ କରନ୍ତୁ ଏବଂ କୌଣସି ବି ସମ୍ପର୍କ ରଖିବା ପୂର୍ବରୁ ଆପଣମାନେ ଟିକେ ଭାବି ଚିନ୍ତିକି ସମ୍ପର୍କ ରଖନ୍ତୁ। ଲଭ୍ ଲାଇନରେ ରହିଥିବା ବ୍ୟକ୍ତିମାନେ ମଧ୍ୟ ଟିକେ ଭାବି ଚିନ୍ତିକି ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ, ନହେଲେ ଆଗାମୀ ସମୟରେ ଆପଣମାନେ ମନ ଭିତରୁ ବହୁତ କଷ୍ଟ ମଧ୍ୟ ପାଇପାରନ୍ତି। ଏଥିପାଇଁ ଆଜିଠାରୁ ଆପଣମାନେ ଏହି ଆପଣଙ୍କର ଗୁଣ ଛାଡ଼ିବାକୁ ଚେଷ୍ଟା କରନ୍ତୁ ଏବଂ ଅନ୍ୟମାନଙ୍କୁ ଅଧିକରୁ ଅଧିକା ବିଶ୍ୱାସ କରିବା ପୂର୍ବରୁ ଥରେ ଚିନ୍ତା କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଭିତରେ ରହିଥିବା 3 ନମ୍ବର ଗୁଣ ବିଷୟରେ। ଆଉ ଏହି 3 ନମ୍ବର ଗୁଣଟି 80% ମୀନ ରାଶି ବ୍ୟକ୍ତିମାନଙ୍କ ଭିତରେ ରହିଅଛି। ଆଉ ସେ ଗୁଣଟି ହେଉଅଛି ଆପଣଙ୍କ ଭିତରେ ରହିଥିବା ଲେଜିନେସ୍ ଏବଂ ଅଳସୁଆମି। ଆଉ ଜାଣି ରଖନ୍ତୁ ଯେ ଆପଣମାନେ ବହୁତ ବଡ଼ ବଡ଼ ସ୍ୱପ୍ନ ମଧ୍ୟ ଦେଖୁଛନ୍ତି, କିନ୍ତୁ ଯେତେବେଳେ କାମ କାର୍ଯ୍ୟ କରିବା ସମୟ ଆସିଲେ ଆଜି କରିବା, କାଲି କରିବା କିମ୍ବା କିଛି ସମୟ ପରେ କରିବା ଏବଂ ଠିକ୍ ଅଛି ଦେଖାଯାଉ, ଏବେ ନହେଲେ ଆଉ କିଛି ଦିନ ପରେ କରିବା, ସବୁବେଳେ ଆପଣମାନେ ଏଭଳି ଚିନ୍ତା କରୁଛନ୍ତି ଏବଂ ଆପଣଙ୍କର କାମ କାର୍ଯ୍ୟକୁ ଦିନକୁ ଦିନେ ସମୟ ଆଗକୁ ବଢ଼େଇ ଚାଲିଛନ୍ତି। କାରଣ ହେଲା ଆପଣଙ୍କ ଭିତରେ ରହିଥିବା ଅଳସୁଆମି ଏବଂ ଲେଜିନେସ୍ ଯୋଗୁଁ ଆପଣଙ୍କର କାମ କାର୍ଯ୍ୟକୁ ସବୁବେଳେ ଆପଣମାନେ ଆଗକୁ ବଢ଼େଇ ଚାଲିଛନ୍ତି ଏବଂ ଗୋଟିଏ ଦିନରେ ପୂରଣ ହେବା କାମ ଆପଣଙ୍କୁ 4 ଦିନ ଲାଗିଯାଉଛି। ଏଥିପାଇଁ ମୀନ ରାଶିର ବ୍ୟକ୍ତିମାନେ ଆପଣଙ୍କ ଭିତରେ ରହିଥିବା ଆପଣଙ୍କର ଲେଜିନେସ୍ ଏବଂ ଅଳସୁଆମିକୁ ଆଜିଠାରୁ ହିଁ ଦୂର କରିବାକୁ ଚେଷ୍ଟା କରନ୍ତୁ ଏବଂ ଯାହା ମଧ୍ୟ ଚିନ୍ତା କରୁଛନ୍ତି ଏବଂ ଯେକୌଣସି ମଧ୍ୟ କାମ କରିବାକୁ ଚାହୁଁଛନ୍ତି, ଆଜିକାଲି ଆଜିକାଲି ନ କହି ଯେକୌଣସି ମଧ୍ୟ କାମ କରିବାକୁ ଚାହୁଁଥିଲେ ବର୍ତ୍ତମାନ ଏବେଠାରୁ ହିଁ ଆପଣଙ୍କର କାମକୁ ଆରମ୍ଭ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଜୀବନରେ ସଫଳ ହେବାକୁ ଆପଣମାନଙ୍କୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ଏହି କାରଣରୁ ମୀନ ରାଶିର ବ୍ୟକ୍ତିମାନେ ଜୀବନରେ ସଫଳ ହେବାକୁ ଚାହୁଁଥିଲେ କିମ୍ବା ଆଗକୁ ବଢ଼ିବାକୁ ଚାହୁଁଥିଲେ, ଆପଣମାନେ କାମ କାର୍ଯ୍ୟ ସମୟରେ ଆପଣଙ୍କ ଭିତରେ ରହିଥିବା ଅଳସକୁ ଦୂର କରନ୍ତୁ ଏବଂ ଯେକୌଣସି ମଧ୍ୟ କାମ କରିବା ପୂର୍ବରୁ ଆପଣଙ୍କର ମନ ଭିତରେ ରହିଥିବା ସବୁ ଡାଉଟକୁ ମଧ୍ୟ ଦୂର କରନ୍ତୁ। ଏବଂ ଆଜିଠାରୁ ଆପଣମାନେ ଯେକୌଣସି ମଧ୍ୟ କାମ କରିବା ପୂର୍ବରୁ ସବୁବେଳେ ମନ ଧ୍ୟାନ ଦେଖି ଆପଣଙ୍କର କାମକୁ ପୂରଣ କରିବାକୁ ଚେଷ୍ଟା କରନ୍ତୁ ଏବଂ ଯେକୌଣସି କାମ କଲେ ମଧ୍ୟ ଆପଣମାନେ ସାହସ ଏବଂ ବିଶ୍ୱାସର ସହିତ କରନ୍ତୁ। ଦେଖିବେ, ଆପଣଙ୍କର କାମ କାର୍ଯ୍ୟରେ ଆପଣମାନେ ନିଶ୍ଚିନ୍ତ ଶୁଭଫଳ ପାଇପାରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଭିତରେ ରହିଥିବା 4 ନମ୍ବର ଗୁଣ ବିଷୟରେ। ମୀନ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଆପଣଙ୍କ ଭିତରେ ରହିଥିବା 4 ନମ୍ବର ଗୁଣଟି ହେଉଅଛି, ଛୋଟ ଛୋଟ ଜିନିଷକୁ ନେଇ ଆପଣମାନେ ଅଧିକରୁ ଅଧିକା ଚିନ୍ତା କରୁଛନ୍ତି ଏବଂ ଦିନେ ଦିନେ ଛୋଟ ଛୋଟ କଥାକୁ ନେଇ ମଧ୍ୟ ଆପଣମାନେ ଟିକେ ଅଧିକା ଟେନସନରେ ରହୁଛନ୍ତି। ଆଉ ଜାଣି ରଖନ୍ତୁ ଯେ ଆପଣଙ୍କର ଏହି ଗୁଣ ଯୋଗୁଁ କିଛି ମୀନ ରାଶିର ବ୍ୟକ୍ତିମାନେ ବହୁତ ଦୁଃଖ କଷ୍ଟ ମଧ୍ୟ ପାଉଛନ୍ତି। ଆଉ ଖାସ୍ କରି 27 ବର୍ଷ ପୂର୍ବରୁ ଆପଣଙ୍କର ଏହି ଓଭରଥିଙ୍କ ଯୋଗୁଁ ଆପଣମାନେ ଅଧିକା ଦୁଃଖ କଷ୍ଟ ପାଉଛନ୍ତି ବା ପାଇବେ। ଏଥିପାଇଁ ମୀନ ରାଶିର ବ୍ୟକ୍ତିମାନେ ଅଧିକା ଚିନ୍ତା କରିବା, ଅଧିକା ଟେନସନ୍ ନେବା ଆଜିଠାରୁ ହିଁ ବନ୍ଦ କରନ୍ତୁ ଏବଂ ଛୋଟ ଛୋଟ ଜିନିଷକୁ ନେଇ କିମ୍ବା ଛୋଟ ଛୋଟ କଥାକୁ ନେଇ ଆପଣମାନେ ଅଧିକା ଟେନସନ୍ ନିଅନ୍ତୁ ନାହିଁ। ନହେଲେ ଆଗାମୀ ସମୟରେ ଆପଣମାନେ ମନ ଭିତରୁ ଅଧିକା ଦୁଃଖ କଷ୍ଟ ପାଇବେ ଏବଂ ସାମ୍ନାବାଲା ବ୍ୟକ୍ତି ଆପଣଙ୍କୁ ଯାହା ମଧ୍ୟ କହିଲେ ଆପଣମାନେ ମନ ଊଣା କରନ୍ତୁ ନାହିଁ। ଆଉ ଯେତିକି ଦରକାର ସେତିକି ଚିନ୍ତା କରନ୍ତୁ। ଯଦି ଆପଣମାନେ ଅଧିକା ଚିନ୍ତା କରିବେ, ତାହେଲେ ଆଗାମୀ ସମୟରେ ଆପଣମାନେ ମନ ଭିତରୁ ଅଧିକାରୁ ଅଧିକା କଷ୍ଟ ପାଇବେ। ମୀନ ରାଶିର ବ୍ୟକ୍ତିମାନେ ସବୁବେଳେ ଏହି କଥାକୁ ମନେ ରଖନ୍ତୁ ଏବଂ ଆପଣଙ୍କର ଓଭରଥିଙ୍କକୁ ଟିକେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କର ଓଭରଥିଙ୍କ ଯୋଗୁଁ ଦିନେ ଦିନେ ଆପଣମାନେ ବହୁତ ଦୁଃଖ କଷ୍ଟ ମଧ୍ୟ ପାଉଛନ୍ତି ଏବଂ ଆପଣଙ୍କର କାମ କାର୍ଯ୍ୟରେ ମଧ୍ୟ ଦିନେ ଦିନେ କିଛି ନା କିଛି ସମସ୍ୟା ସୃଷ୍ଟି ହେଉଅଛି। ଏଥିପାଇଁ ଆଜିଠାରୁ ହିଁ ଆପଣମାନେ ଅଧିକା ଓଭରଥିଙ୍କ କରିବା ଛାଡ଼ି ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଭିତରେ ରହିଥିବା 5 ନମ୍ବର ଗୁଣ ବିଷୟରେ। ଆପଣଙ୍କର 5 ନମ୍ବର ଗୁଣଟି ହେଉଅଛି ଗୋଟିଏ ଥରରେ ଦୁଇଟି ଜାଗାରେ ପାଦ ରଖିବା, ମାନେ ଡବଲ ମାଇଣ୍ଡ। ଗୋଟିଏ ସମୟରେ ଦୁଇଟି କାମ କରିବା କିମ୍ବା ଗୋଟିଏ ସମୟରେ ଦୁଇଟି କାମ ବିଷୟରେ ଚିନ୍ତା କରିବା। ଆଉ ଜାଣି ରଖନ୍ତୁ ଯେ ଆପଣଙ୍କର ଏହି ଗୁଣ ଯୋଗୁଁ ଆପଣଙ୍କର ଅନେକ କାମ ମଧ୍ୟ ଆପଣମାନେ ପୂରଣ କରିପାରୁନାହାନ୍ତି। ଏଥିପାଇଁ ମୀନ ରାଶିର ବ୍ୟକ୍ତିମାନେ ଆପଣଙ୍କର ଏହି ଗୁଣକୁ ଆଜିଠାରୁ ହିଁ ଛାଡ଼ିବାକୁ ଚେଷ୍ଟା କରନ୍ତୁ ଏବଂ ଡବଲ ମାଇଣ୍ଡ ନ ଖଟାଇ ଆପଣମାନେ ପ୍ରଥମେ ଗୋଟିଏ କାମକୁ ପୂରଣ କରିବାକୁ ଚେଷ୍ଟା କରନ୍ତୁ, ତାପରେ ଯାଇକି ଅଲଗା କାମ କରନ୍ତୁ। ଆଉ ଯଦି ଗୋଟିଏ ସମୟରେ ଆପଣମାନେ ଦୁଇଟା କାମ କରିବେ, ତାହେଲେ କୌଣସି କାମକୁ ଆପଣମାନେ ପୂରଣ କରିପାରିବେ ନାହିଁ। ଏଥିପାଇଁ ସବୁବେଳେ ଆପଣମାନେ ଗୋଟିଏ ରାସ୍ତାରେ ଚାଲିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର ମନକୁ ମଧ୍ୟ ସବୁବେଳେ କାମ କାର୍ଯ୍ୟରେ ଲଗାଇବାକୁ ଚେଷ୍ଟା କରନ୍ତୁ ଏବଂ ଜୀବନରେ ଆଗକୁ ବଢ଼ିବା ପାଇଁ ଚିନ୍ତା କରନ୍ତୁ। ଆଉ ଜାଣି ରଖନ୍ତୁ ଯେ ଗୋଟିଏ ସମୟରେ ଆପଣମାନେ ଦୁଇଟି କାମ ବିଷୟରେ ଚିନ୍ତା କରନ୍ତୁ ନାହିଁ। ସବୁବେଳେ ଆପଣଙ୍କର ମନକୁ ଏକାଗ୍ରତ ରଖନ୍ତୁ ଏବଂ ମନ ଧ୍ୟାନ ଦେଇକି କାମ କରନ୍ତୁ। ଦେଖିବେ, ଆପଣଙ୍କର କାମ କାର୍ଯ୍ୟରେ ଆପଣମାନେ ନିଶ୍ଚିନ୍ତ ଶୁଭଫଳ ପାଇପାରିବେ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ମୀନ ରାଶି ବ୍ୟକ୍ତିମାନଙ୍କର ଭିତରେ ରହିଥିବା 5ଟି ଗୁଣ ବିଷୟରେ। ଆଉ ଯଦି ଏହି 5ଟି ଗୁଣ ଭିତରୁ ଯଦି ଆପଣଙ୍କ ଭିତରେ ଗୋଟିଏ ଗୁଣ ବି ରହିଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଏ ଭିଡ଼ିଓକୁ ଲାଇକ୍ କରିବା ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।